ତ ମୁଁ ଏତେ ଦିନ ପରେ କଲି ମୋ ସ୍ୱପ୍ନକୁ ପୁରା। ଏଇଟା ଆପଣମାନେ ଆଗକୁ ଦେଖିପାରିବେ। Hello everyone, welcome to my mini. ଏଇ ପାଗକୁ ଦେଖିକି ପ୍ରଦୋଷ ମୁଁ ପଳେଇଗଲୁ ବସ୍ ଷ୍ଟାଣ୍ଡ। ସେଠି ପିଇଲୁ ଚା। ଚା ପିଉ ପିଉ ମୋର ଇଚ୍ଛା ହେଲା କାରକୁ ଡ୍ରାଇଭ୍ କରିବାର ଆଉ ମୁଁ ପଚାରିଲି, କୋଉଠି ଷ୍ଟାର୍ଟ କରିବ? ପ୍ରଦୋଷ କହିଲେ, ଭଗବାନ ତ ଓଲାନି। ପ୍ରଦୋଷକୁ ତାଙ୍କ କାର ଧରେଇ ଦେଇକି ଆମେ ଗଲୁ ଟେଲର ପାଖକୁ। ମତେ କିଛି କପଡ଼ା ଫିଟିଂରେ ଦେବାର ଥିଲା। ତାପରେ ଆମେ ଖାଇଲୁ ପ୍ରଦୋଷର ଫେଭରେଟ୍ ଜିନିଷ ଦହି ଗୁପଚୁପ। ଯେତିକି ସୌକ ମୋର ନାହିଁ ଗୁପଚୁପ ଖାଇବାର, ସେତିକି ସୌକ ଆମ ହିରୋର ଅଛି ଗୁପଚୁପ ଖାଇବାର। ଫେର ଖାଇଲି ମୋ ଫେଭରେଟ୍ ମୋମୋଜ, ଯୋଉଟା ଆଙ୍କୁ ଜମାରୁ ଭଲ ଲାଗେ ନା। ତାପରେ ଆମେ ପିଇଲୁ ମଜିତୋ, ସବୁ କିଛି ଡାଇଜେଷ୍ଟ କରିବାକୁ। ଫେର ଆମେ ଚାଲିଲୁ ସୁନା କିଣିବାକୁ, ଯୋଉଟା ମୋ ଡ୍ରିମ୍ ଥିଲା। ମୁଁ ବହୁତ ଟାଇମ୍ରୁ ଚାହୁଁଥିଲି ନିଜ ପଇସାରୁ କିଛି ସୁନା ଜିନିଷ କିଣିବା। ଆଜି ଚାଲନ୍ତୁ ସମସ୍ତେ ମିଶିକି ମୋ ଡ୍ରିମ୍କୁ କମ୍ପ୍ଲିଟ୍ କରିବା। ଫେର ଆମେ ସମସ୍ତେ ପହଞ୍ଚିଗଲୁ ସୁନା କିଣିବାକୁ। ସମସ୍ତେ ମାନେ ମମି और ମାମା ବି ଆସିଥିଲେ। ମୋ ମୁହଁକୁ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ କିଛି ବି ଜାଣିପାରୁନଥିଲି କ'ଣ କିଣିବି। ସବୁ ଡିଜାଇନ ଦେଖି ସାରିଲା ପରେ ମମି ଆଉ ମାମା ଆଉ ମୋ ମମିକୁ ଆଉ ପ୍ରଦୋଷକୁ ଏଇ ସାଙ୍କିଟା ଭଲ ଲାଗିଲା। ଫଟୋ ମୁଁ ଆପଣମାନଙ୍କୁ ଶୋ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତା ଭିତରେ ମାମାକୁ ଭଲ ଲାଗିଲା ଏଇ ରାଣୀ ହାରଟା। ଏଇଟା ଆମେ ନିଶ୍ଚୟ ପରେ ଆସିକି ନେଇକି ଯିବୁ। ତାପରେ ଆମେ କଫି ଏନ୍ଜୟ କରୁ ଆଉ ମୁଁ ନିଜର ଡ୍ରିମ୍ ଆଜି ନିଜେ ନିଜ ପଇସାରୁ କମ୍ପ୍ଲିଟ୍ କରିଦେଲି ଆଉ ସେ ଖୁସି ଆପଣମାନେ ଦେଖିପାରୁଥିବେ।
ଖୁସିରେ ଆମେ ସମସ୍ତେ
ଖାଇଲୁ ଗୋଟେ ବଡ଼ ପିଜ୍ଜା, ମତଲବ କାରର ଅଧା ସିଟ୍ କଭର କରିଦେଲା।
ଆମେ
ଖାଇଲୁ ଆମର ଫେଭରେଟ୍ ଆଇସ୍କ୍ରିମ୍। ଆଉ ସତରେ ଆଜିର ଖୁସି और ମୋର ଆଜିର ଫିଲିଂ ସେଇ ଲୋକମାନେ ବେଶୀ ଫିଲ୍ କରିପାରୁଥିବେ ଯେ ନିଜ ଇନକମ୍ରେ ନିଜ ଡ୍ରିମ୍କୁ କମ୍ପ୍ଲିଟ୍ କରୁଛନ୍ତି। और ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। Love you guys.